ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଛୁରୀ ମାରି 2 ଲକ୍ଷ ଟଙ୍କା ଲୁଟ୍। ରାଜଗାଙ୍ଗପୁର ପଦା ଜାମପାଲି 10 ନମ୍ବର ରାଜପଥରେ ଥିବା ରାୟ ଫିଲିଂ ସେଣ୍ଟ୍ରାଲ ପେଟ୍ରୋଲ ପମ୍ପର ଜୈନିକ କର୍ମଚାରୀ ଅନିଲ ତିୱାରୀ ଦିନ 10ଟା ପାଖାପାଖି 2 ଲକ୍ଷ ଟଙ୍କା ନେଇ ରାଜଗାଙ୍ଗପୁର ବ୍ୟାଙ୍କକୁ ଜମା କରିବାକୁ ଆସୁଥିବା ବେଳେ ଲୋମଲୋଇ ନିକଟରେ 4 ଜଣ ଯୁବକ ତାଙ୍କୁ ଅଟକାଇ ଛୁରୀ ଦ୍ୱାରା ଆକ୍ରମଣ କରି ଲୁଟ୍ ନେଇଥିଲେ। ଆହତ ଅନିଲକୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରିବା ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏ ହେଉଛି ରାଜଗାଙ୍ଗପୁର ପୋଲିସକୁ ଏକ ବଡ ଚ୍ୟାଲେଞ୍ଜ। ଦିନ ଦ୍ୱିପହରରେ ଲୁଟ୍ ଓ ଛିନତାଇ କରୁଛନ୍ତି, ହେଲେ ପୋଲିସ ପାଉନାହିଁ ଟେର୍। ଏଥିପାଇଁ ଅଧିକ ସୂଚନା ଦଉଛନ୍ତି ଆମ ସହ ଯୋଡି ହୋଇଛନ୍ତି ଫୋନ ଇନରେ ରାଜଗାଙ୍ଗପୁରର ପ୍ରତିନିଧି ଅଟଳ ବିହାରୀ ପଣ୍ଡା। ଅଟଳ, କଣ କହିବେ, ପୁରା ତମାମ ଘଟଣା କଣ ରହିଥିଲା?
ହଁ, ଦେଖନ୍ତୁ ସମୀର, ଆଜି ଦିନ 10ଟା ବେଳେ ଯେତେବେଳେ ରାୟ ଫିଲିଂ ସେଣ୍ଟରରୁ ତାଙ୍କର ଯୋଉ ମ୍ୟାନେଜର ଅଛନ୍ତି ତିୱାରୀ ବାବୁ, ତାଙ୍କର 2 ଲକ୍ଷ ଟଙ୍କା ନେଇକି ସେ ରାଜଗାଙ୍ଗପୁର ବ୍ୟାଙ୍କକୁ ଡିପୋଜିଟ କରିବାକୁ ଯାଉଥିଲେ। ଏହି ସମୟରେ 3-4 ଜଣ ଦୁର୍ବୃତ୍ତ ତାଙ୍କ ହାତରେ ତରୱାଲ ଆଉ ଖଣ୍ଡା ଥିବାର ଯୋଉ ମାନେ ପାଖର ଯୋଉ ଲୋକ ଅଛନ୍ତି ଆଉ ଯେ ଆହତ ହେଇଥିବା ଲୋକ, ସେ ଆମକୁ ପ୍ରତିକ୍ରିୟା ଦଉଥିଲେ ଯେ 3ରୁ 4 ଜଣ ଲୋକ ତାଙ୍କୁ ହାତର ଛୁରୀ ଆଉ ଭୁଜାଲ ଦେଖିକି ତାଙ୍କୁ ଆକ୍ରମଣ କରିଥିଲେ। ପ୍ରଥମେ ତାଙ୍କ ଗାଡିକୁ ମାରିଥିଲେ, ତାପରେ ତାଙ୍କ ଗୋଡକୁ ଭୁଜାଲରେ କାଟିଥିଲେ, ତାପରେ ବ୍ୟାଗ ନେଇ ସେ ଛିନତାଇ କରିଥିଲେ। ସମୀର,
ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଦିନ ଦ୍ୱିପହରେ ଦିନ 10ଟା ବେଳେ ଏଭଳି ଭାବରେ ଦୁର୍ବୃତ୍ତ ମାନେ ବିଚ୍ ରାସ୍ତା ଉପରେ ବା ଟଙ୍କା ଲୁଟ୍ କରି ନେଉଛନ୍ତି, ଏକ ପୋଲିସ ପ୍ରଶାସନ ଉପରେ ଏକ ପାରିବା ପଡିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେ ବିଷୟରେ କଣ କହିବେ?
ହଁ ସମୀର, ଏଇଟା ହଉଛି ବଡ ଚ୍ୟାଲେଞ୍ଜ ପୋଲିସକୁ। ରାଜଗାଙ୍ଗପୁର ପୋଲିସକୁ ଓପନ ହାର୍ଟର ଚ୍ୟାଲେଞ୍ଜ ଦେଇଛନ୍ତି ଏଇ ଦୁର୍ବୃତ୍ତ ମାନେ। ଦିନ 10ଟାରୁ 11ଟା ଭିତରେ ଜନଗହଳି ରାସ୍ତା ଯୋଉଟା ଏନ୍ଏଚ୍ ଆମର ଅଛି, ରାଜ୍ୟ ରାଜପଥ ପାଖରେ ଏମଆର ଫେରୋ ଜଣେ ଅଛି ଗୋଟେ ପ୍ଲାଣ୍ଟ ପାଖରେ ଗୋଟେ we bridge ଅଛି, we bridge ପାଖରେ ମାନେ ଯିବା ଆସିବା ରାସ୍ତା ଭିତରେ କେହି ପାଖ ହିଁ ପଶି ନଥିଲେ ସମୀର। ଯେତେବେଳେ ସେ ଦୁର୍ବୃତ୍ତ ମାନେ ଯୋଉ ସମୀର ମାନେ ଆମର ଯେ ପେଟ୍ରୋଲ ପମ୍ପର ଯେ ମ୍ୟାନେଜର ତିୱାରୀ ବାବୁଙ୍କୁ ଯେତେବେଳେ ଆକ୍ରମଣ କରିଥିଲେ, ପାଖ କେହି ପଶି ନଥିଲେ। ଯେତେବେଳେ ତାଙ୍କ ପ୍ରତିକ୍ରିୟା ଦଉଥିଲେ ତାଙ୍କ ମାଲିକ।
ଏଥିରେ ପୋଲିସକୁ କିଛି ଏଫଆଇଆର କରାଯାଇଛି କି? ପୋଲିସ ଏହା ଉପରେ ତଦନ୍ତ ନେଇଛି?
ପୋଲିସକୁ ଯେତେବେଳେ ଆମେ ସହଯୋଗ କରିଥିଲୁ, ଯେତେବେଳେ ଆମେ କଥା ହେଇଥିଲୁ ପୋଲିସ ଏସଡିପିଓ ଆଇଆଇସି ସାଙ୍ଗରେ, ସେ କହିଥିଲେ ବହୁତ ଜଲ୍ଦି ଆମେ ଧରିମୁ ଏଇ ଦୁର୍ବୃତ୍ତ ମାନଙ୍କୁ। ସିସିଟିଭି କ୍ୟାମେରା ଯୋଉଟା ଆମର ରାଜ୍ୟ ରାଜପଥରେ ଲାଗିଛି, ସମସ୍ତ ସିସିଟିଭି କ୍ୟାମେରା ଫୁଟେଜ ବାହାର କରିକି 24 ଆୱାର୍ସ ଭିତରେ ଆମେ ଧରିବୁ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଏଇଠି ଗୋଟେ କଥା ଉଠୁଛି, ଯୋଉଠି ଦିନ ଦ୍ୱିପହରରେ ସାଧାରଣ ଲୋକଟିଏ ସୁରକ୍ଷିତ ନୁହନ୍ତି, ସେ ରାତି କଥା ବା କହିବା ନ କହିବା ମଧ୍ୟ ଭଲ। ଏ ଅଧିକ ସୂଚନା ଦଉଥିଲେ ଆମ ରାଜଗାଙ୍ଗପୁରରୁ ଯେ ରହିଥିଲେ ରିପୋର୍ଟର ଅଟଳ ବିହାରୀ ପଣ୍ଡା, ଯେ 24 ଘଣ୍ଟା ଭିତରେ ପୋଲିସ କହିଛନ୍ତି ଯେ ତାଙ୍କ ଯାହା ସୂଚନା ଆସୁଛି 24 ଘଣ୍ଟା ଭିତରେ ଯେ ଯୋଉମାନେ ଏଭଳି ଭାବରେ ଡକାୟତ କରିଛନ୍ତି ତାକୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆମକୁ ଅଧିକ ସୂଚନା ଦଉଥିଲେ ଅଟଳ ବିହାରୀ ପଣ୍ଡା, ବହୁତ ବହୁତ ଧନ୍ୟବାଦ।